ଭିଡ଼ିଓରେ ଯାହା ଅଛି ଆପଣଙ୍କୁ କହିଦେଲେ କେମିତି ହେବ?
ଯେ ନବୀନ ନିବାସରେ ଭାଇରାଲ ଭିଡିଓ ହେଇଛି ନାରୀ ନେତ୍ରୀଙ୍କର।
ମହିଳା ନେତ୍ରୀଙ୍କ ଭିଡିଓ କେଉଁଠି ଅଛି? କିଏ କରିଥିଲା ନେତ୍ରୀଙ୍କ ଭିଡିଓ ରେକର୍ଡିଂ? ବିବାଦରେ ନବୀନ ନିବାସ।
କିନ୍ତୁ ଯେବେ ସେ ଭିଡ଼ିଓ କି ଯେଉଁ ଯାହା ବି ତଥ୍ୟ ଅଛି, ମୁଁ ଜାଣିଛି ସେଇଟା ରେକର୍ଡ଼ିଂ ହେଇକି ଅଛି, ସବୁ ଅଛି। ତ ଯେତେବେଳେ ସେଇଟା ଗଣମାଧ୍ୟମକୁ ଜଣେଇବେ, ଜାଣିବେ ଗଣମାଧ୍ୟମ, ଅପଦସ୍ଥ ହେବାକୁ ପଡ଼ିବ। ଯେଉଁ
ମନ୍ମଥଙ୍କ ନାରୀନେତ୍ରୀଙ୍କୁ ଧମକପୂର୍ଣ୍ଣ ଚେତାବନୀକୁ ନେଇ ବଢ଼ିଲା ଅଡୁଆ। ବିଜେଡିର ମହିଳା ଅସମ୍ମାନ କଥାକୁ ନେଇ ଟାର୍ଗେଟ କଲା ବିଜେପି।
ବିଜେଡି କେହି କିଛି ପାଟି କରୁନାହାନ୍ତି ଏବଂ ସିଏ ଥରେ ନୁହଁ, ଦୁଇ ଦୁଇ ଥର ଧମକ ଦଉଛନ୍ତି ଯେ ନବୀନ ନିବାସରେ ଭାଇରାଲ ଭିଡିଓ ହେଇଛି ନାରୀ ନେତ୍ରୀଙ୍କର, ମୁଁ ଚାହିଁଲେ ଭାଇରାଲ କରିଦେବି। ତାମାନେ ପଲିଟିକ୍ସର ସ୍ତରଟା କୋଉ ସ୍ତରକୁ ଆସିଲାଣି ଯୋଉ
ମନ୍ମଥଙ୍କ ବୟାନକୁ ଦଳରେ ମହିଳା ନେତ୍ରୀଙ୍କ ନାପସନ୍ଦ। ନା ନେଇ ଅରୁଣଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଥିଲେ ମନ୍ମଥ। ମନ୍ମଥଙ୍କ ସ୍ୱରରେ ସ୍ୱର ମିଶାଇଲେ କୋଟେରୀ ଗ୍ରୁପ।
କି ଅନ୍ୟମାନ ନାରୀମାନଙ୍କର ସମ୍ମାନ ରକ୍ଷା କରନ୍ତୁ, ତାଙ୍କର ସମ୍ମାନକୁ ତଳେ ନ ପକାନ୍ତୁ।
ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ଗଣମାଧ୍ୟମରେ ଖୋଦ୍ ଧମକ ଦେଇଛନ୍ତି ବିଜେଡିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ତଥା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବ୍ଲୁ ଆର୍ଡ ବୟ ମନ୍ମଥ ରାଉତରାୟ। କେବଳ ଧମକ ଦେଇନାହାନ୍ତି, ବରଂ ରେକର୍ଡିଂ ହୋଇ ରହିଥିବା ଭିଡିଓକୁ ମଧ୍ୟ ଭାଇରାଲ କରିଦେବାର ଧମକ ଦେଇ ପରୋକ୍ଷରେ ନାଲି ଆଖି ଦେଖାଇଛନ୍ତି ଶ୍ରୀମୟୀଙ୍କୁ। ଆଉ ଆଧୁନିକ ମନ୍ଥରାର ଆଖ୍ୟା ଦେଇ ମହିଳା ନେତ୍ରୀଙ୍କ ଚରିତ୍ର ସଂହାର କରିବାକୁ ପଛାଇ ନାହାନ୍ତି ମନ୍ମଥ।
ମୁଖିଆକୁ ସମ୍ମାନ ଦେବା ଆଉ ଏଇ ଯେଉଁ ଶିକ୍ଷା ଆମ ମା ବାପାଙ୍କଠୁ ଆମେ ପାଇଛୁ, ସେଇଥିଲାଗି ଏଇ ଜିନିଷକୁ ଆମେ ପବ୍ଲିକ୍ କରୁନୁ। କିନ୍ତୁ ମନ୍ଥରାଙ୍କର ଯେଉଁ ରୂପ ଆଉ ତାଙ୍କର କାର୍ଯ୍ୟ ଯଦି ସତରେ ଆମେ ସତରେ କାଢ଼ିଦେବୁ, ତାହେଲେ ଆପଣ ଜାଣିଯିବେ ଯେ ମଡ଼ର୍ଣ୍ଣ ଯୁଗର ମନ୍ଥରା କିଏ।
ଜଣେ ନାରୀ ନେତ୍ରୀଙ୍କ ଭିଡିଓ ରେକର୍ଡିଂ ଓ ଫୁଟେଜ କଥା ମନ୍ମଥ କହିଥିବା ବେଳେ ଏହାକୁ ନେଇ ବିଜେଡିକୁ ଟାର୍ଗେଟ କରିଛି ବିଜେପି। ଆଉ ଏହି ଘଟଣାରେ ଖୋଦ୍ ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କ ଭୂମିକା ଆଡ଼େ ଆଙ୍ଗୁଳି ଉଠାଇଛି ଦଳ। ଆଉ ବିଜେପି କହିଛି, ନିଜ ଘରେ ଏପରି କାର୍ଯ୍ୟ ହେଉଥିବା ବେଳେ କ'ଣ ମୁଖିଆ ଜାଣିପାରୁନାହାନ୍ତି?
ଏଠି ମ୍ୟାଡ଼ାମ୍ ଟିକେ ସମ୍ଭାଳି ନିଅନ୍ତୁ ନିଜକୁ। ମୋ ହିସାବରେ କାଉନସିଲର ଇମିଡ଼ିଏଟ୍ ଦରକାର, ଗୋଟେ ମେଡ଼ିସିନ ସ୍ପେଶାଲିଷ୍ଟ ପାଖକୁ ଯାଇକି ଆପଣ ବିପିଟା ଚେକ୍ କରାନ୍ତୁ।
ଲେବୁଲ ଅଫ ପଲିଟିକ୍ସଟା କେତେ ଡିଗ୍ରେଡେସନ ହେଇଗଲାଣି ଦେଖନ୍ତୁ। ବିଜେଡିରେ ଜଣେ ନେତା ଆଉ ଜଣେ ନାରୀ ନେତ୍ରୀଙ୍କର ଭିଡିଓ ମୁଁ ଭାଇରାଲ କରିଦେବି, ଡାକ୍ତର ପୁଣି କହୁଛନ୍ତି ଯେ ଭିଡିଓ ସୁଟିଂ ହେଇଛି ତାଙ୍କର ସୁପ୍ରିମୋଙ୍କ ଘରେ। ତ ଇଏ ହଉଛି ବିଜୁ ଜନତା ଦଳର ସ୍ଥିତି।
ଶ୍ରୀମୟୀ ମିଶ୍ର ବିଜେଡି ରାଜନୀତିରେ କରିଥିଲେ ବିସ୍ଫୋରଣ। ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ ଓ ଦୁଃଶାସନ କଥା ସହ ଭଣ୍ଡ ସନ୍ନ୍ୟାସୀ କଥା ଉଠାଇ ଦଳକୁ କରିଥିଲେ ନାକେଦମ। ଆଉ ଯାହାପରେ ପାଣ୍ଡିଆନଙ୍କ ପାଇଁ ସ୍ୱର ଉଠାଇଥିଲେ ମନ୍ମଥ।
ମାନେ ସେ ଭିଡ଼ିଓରେ ଯାହା ଅଛି ଆପଣଙ୍କୁ କହିଦେଲେ କେମିତି ହେବ? ଯଦି ସେ ଫୁଟେଜ୍ ଯେଉଁଟାକି ଅଛି ଯଦି ଗଣମାଧ୍ୟମକୁ ଆମେ ଛାଡ଼ିଦେବୁ,
ସେପଟେ କେବଳ ମନ୍ମଥ କିମ୍ବା ପାଣ୍ଡିଆନଙ୍କ କୋଟରୀ ଗ୍ରୁପ ଶ୍ରୀମୟୀଙ୍କୁ ଟାର୍ଗେଟ କରିନାହାନ୍ତି, ବରଂ କବିତା କଥା କହି ଦଳର ବରିଷ୍ଠ ନେତା ତଥା ବିଧାୟକ ଅରୁଣ ସାହୁଙ୍କୁ ମଧ୍ୟ ପରୋକ୍ଷରେ ଆଙ୍ଗୁଳି ଉଠାଇବାକୁ ପଛାଇ ନାହାନ୍ତି। ଶୁଣନ୍ତୁ ମନ୍ମଥ କ'ଣ କହୁଛନ୍ତି ଆଉ ଦଳ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି କ'ଣ କହୁଛି।
ବହୁତ କୁରୁସଭା ତଳକୁ ଏବେ ଯାଉଛନ୍ତି ଆଉ ଅନ୍ୟମାନଙ୍କର କବିତା ଆଣି କେତେବେଳେ ହିନ୍ଦୀରେ ପଢ଼ୁଛନ୍ତି, କେତେବେଳେ ଇଂଲିଶରେ ପଢ଼ୁଛନ୍ତି, କେତେବେଳେ ଯାଇ ଓଡ଼ିଆରେ ପଢ଼ୁଛନ୍ତି, କେତେବେଳେ ଡଙ୍ଗା ଭସଉଛନ୍ତି।
ଘରେ ବସିକି ହିପୋକ୍ରେଟ୍ ଭଳିଆ କ'ଣ ଗୋଟେ ମେସେଜ ବସୁ, କିଏ ତାଙ୍କ ପାଇଁକି ଗୀତ ଲେଖିଦେଉଛି, କିଏ ତାଙ୍କ ପାଇଁକି କବି ହେଇଯାଉଛି। ଏଇଭଳି ବ୍ୟକ୍ତି ତାଙ୍କୁ ଧରେଇ ଦେଉଛନ୍ତି, ଏ କବି ଆଉ ଗୀତ କରିକି ରିଟେକ୍ ଉପରେ ରିଟେକ୍ କରି ପ୍ରାକ୍ଟିସ୍ କରିକି ଛାଡ଼ୁଛନ୍ତି।
ଦେଖନ୍ତୁ, ଜଣେ ତାଙ୍କର ନିଜର ବକ୍ତବ୍ୟ ସେ ରଖିବେ, ତାଙ୍କର ଫେସବୁକରେ ଲେଖିବେ, ତାଙ୍କର ଟ୍ୱିଟରରେ ଲେଖିବେ, ଏଇଟା ତାଙ୍କର ବ୍ୟକ୍ତିଗତ କଥା। ଏଥିରେ ଦଳର କୌଣସି ପ୍ରକାର ଷ୍ଟାଣ୍ଡ ନାହିଁ। ସେ ଏବେ ବି ବିଜୁ ଜନତା ଦଳରେ ଅଛନ୍ତି ଏବଂ ସେ ବିଜୁ ମହିଳା ଜନତା ଦଳର ଜଣେ ଓମେନ୍ ଆଫେୟାର୍ସର ଜଣେ ମେମ୍ବର। ତେଣୁ ଦଳର ଯେଉଁ ଷ୍ଟାଣ୍ଡ ଅଛି, ସେ ଦଳରେ ଅଛନ୍ତି ଏବଂ ସେ ଯାହା ବକ୍ତବ୍ୟ ରଖୁଛନ୍ତି ତାଙ୍କର ନିଜତ୍ୱ ବ୍ୟକ୍ତିଗତ ବକ୍ତବ୍ୟ। ତେଣୁ ଏଥିରେ ମୋର ଅନ୍ୟ କିଛି କହିବାର ନାହିଁ।
ମହିଳା ସମ୍ମାନ କଥା ସବୁବେଳେ ନବୀନ ବାବୁ ଓ ତାଙ୍କ ବିଜେଡି ଦଳ କହୁଥିବା ବେଳେ ଏବେ ଖୁଲମଖୁଲା ଭାବେ ଜଣେ ମହିଳାଙ୍କୁ ଅସମ୍ମାନ କରାଯାଉଛି। ଆଉ ଏହି ସମୟରେ ଦଳର ନେତାମାନେ ମୁହଁରେ ତୁଣ୍ଡି ବାନ୍ଧିଛନ୍ତି।
ଇଣ୍ଡିଭିଜୁଆଲ ମାନେ ରେସ୍ପଣ୍ଡ ଦେବେ କି ମୋର ଯଦି ପାର୍ଟି ବିଷୟରେ କ'ଣ କହିଥିବେ, I can ଦେଖିକିରି ମୁଁ ରେସ୍ପଣ୍ଡ କରିପାରିବି।
ସେପଟେ ମା ଦୁର୍ଗାଙ୍କ କଥା କହି, ସତ୍ୟମେବ ଜୟତେର କଥା କହି ପାପର ବିନାଶ କଥା ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି ଶ୍ରୀମୟୀ, ଯାହାକୁ ନେଇ ଜୋର ଧରିଛି ରାଜନୀତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।